ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍। ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କଲେ ଅବକାରୀ କମିଶନର। ପୁରୀ ପୌରାଞ୍ଚଳରେ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସରକାର। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ବିଭ୍ରାନ୍ତି ଥିଲା, ଯେଉଁ ବିଭ୍ରାନ୍ତି କାରଣରୁ କିଛି ସ୍ଥାନରେ ବେଳାଭୂମିରେ ମଦ କ୍ୟାବିନ୍ ଖୋଲାଯିବା କଥା ଚର୍ଚ୍ଚା ଏବଂ ଆଲୋଚନା ହୋଇଛି। ପୁରୀ ବେଳାଭୂମି କିମ୍ବା ପୌରପାଳିକା ଅନ୍ତର୍ଗତ କୌଣସି ସ୍ଥାନରେ କୌଣସି ପ୍ରକାର ମଦ କ୍ୟାବିନ୍ ଖୋଲାଯିବ ନାହିଁ। ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖାପାଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧାର୍ମିକ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡ଼ିୟସରେ ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି। ସେ କଥା ଥିଲା ଯଦିଓ ସେ ତାକୁ ଆହୁରି ସ୍ପଷ୍ଟତାର ସହିତ ଆଉ ଗୋଟିଏ ଫର୍ଦର ଅର୍ଡର ବି ସରକାର ସେ ବାବଦରେ କରିଛନ୍ତି ଏବଂ ସେଇଆକୁ ଅନୁଭୂତ କରାଯିବ।